ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ପଞ୍ଚମ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ଆସନ୍ତୁ ନିଷିଦ୍ଧ ଆହାରର ବର୍ଣ୍ଣନ ଉପରେ ଆଜି ଅବଲୋକନ କରିବା। ଗୁରୁ ମହିମା ସ୍ୱାମୀ ଯେ ରୂପ ରାତ୍ରରେ ଚତୁର୍ବିଧାହାର ଗ୍ରହଣ କରିବା ନିଷେଧ ଦେଇଅଛନ୍ତି, ତାହାର କାରଣ ବର୍ଣ୍ଣିତ ହେଲା। ଏହାପରେ ପୁନଶ୍ଚ ରାଜସିକ ତାମସିକ ଆହାର ଓ ସୂତକାଦି ଅଶୌଚାନ, କେଶକୀଟାଦି ଯୁକ୍ତ ଅନ୍ନ, ଶ୍ରାଦ୍ଧାନ୍ନ, ରାନ୍ଧୁଣୀ ଓ ବ୍ରାହ୍ମଣର ଅନ୍ନ ଏବଂ ମେଷ ଉଷ୍ଟ୍ରାଦିର ଦୁଗ୍ଧ ଓ ଛାଗଳ, ମେଷ, କୁକୁଟାଦି ଜୀବମାନଙ୍କର ମାଂସ, ମାଦକାଦି ଦ୍ରବ୍ୟ ସେବନ କରିବା ନିଷେଧ କରିଅଛନ୍ତି ଏବଂ ଆଉ ଯାହା ପରମବ୍ରହ୍ମଙ୍କର ଅର୍ପଣର ଅଯୋଗ୍ୟ ତାହା ପରିତ୍ୟାଗ କରିବାକୁ ଆଦେଶ କରିଅଛନ୍ତି। ଏ ବିଷୟ ଶାସ୍ତ୍ରାଦିରେ ମଧ୍ୟ ନିଷିଦ୍ଧ ହୋଇଅଛି। କଟ୍ୱମ୍ଳ ଲବଣାତ୍ୟୁଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାରା ରାଜସଶ୍ରେଷ୍ଠା ଦୁଃଖ ଶୋକାମୟ ପ୍ରଦାହ। ଅତି କଟୁ, ଅତି ଅମ୍ଳ, ଅତି ଲବଣ, ଅତି ଉଷ୍ମ, ଅତି ତୀକ୍ଷ୍ଣ, ଅତି ରୁକ୍ଷ, ଅତି ପ୍ରଦାହକର ଆହାର ରଜଗୁଣୀ ବ୍ୟକ୍ତିଙ୍କର ପ୍ରିୟ ଅଟେ ଏବଂ ତାହା ଦୁଃଖ, ଶୋକ ଓ ରୋଗଜନକ ଅଟେ। ତାମସିକ ଆହାର କ'ଣ, ଗୀତାରେ କ'ଣ ବର୍ଣ୍ଣନା କରାଯାଇଛି, ଆସନ୍ତୁ ଶ୍ରବଣ କରିବା। ଜାତ ଜାମಂ ଗତରସಂ ପୂତି ପର୍ଯୁଷିତಂ ଚ ଯତ୍ ଉଚ୍ଚିଷ୍ଟମପି ଚାମେଧ୍ୟಂ ଭୋଜନಂ ତାମସ ପ୍ରିୟಂ। ଯେଉଁ ଆହାର ଏକ ପ୍ରହର ପୂର୍ବରୁ ପ୍ରସ୍ତୁତ, ନୀରସ, ଦୁର୍ଗନ୍ଧ, ବାସି, ଉଚ୍ଚିଷ୍ଟ ଏବଂ ଅପବିତ୍ର, ତାହା ତମଗୁଣୀଙ୍କର ପ୍ରିୟ ଅଟେ। କୀଟକେଶାବପନଞ୍ଚ ତଥା ସ୍ୱଭିରବେକ୍ଷିତମ୍ ଅବଲୀଡ଼ಂ ସୁନା ଚୈବ ସାରଦରଣ ଦୂଷିତಂ ପୃଷ୍ଟମାଂସಂ ବୃଥା ମାଂସಂ ବର୍ଜ୍ୟ ମାଂସಂ ଚ ବର୍ଜାୟତେ ପ୍ରତ୍ୟକ୍ଷ ଲବଣಂ ବର୍ଜ୍ୟମନମୁଚ୍ଛିଷ୍ଟମେବ ଚ। ବ୍ରହ୍ମପୁରାଣରେ ବର୍ଣ୍ଣନା କରାଗଲା, କୀଟ କେଶାଦି ପତିତ, କୁକୁର କର୍ତ୍ତୃକ ଦୃଷ୍ଟ ଓ ଭକ୍ଷିତ ଏବଂ ଯାହାର ସାର ଉଦ୍ଧୃତ ହୋଇଅଛି, ଏତାଦୃଶ୍ୟ ଖାଦ୍ୟ ଆଉ ପୁଷ୍ଟ ଜିଜ୍ଞାସିତ ମାଂସ, ବୃଥା ମାଂସ ଓ ନିଷିଦ୍ଧ ଛାଗଳ, ମେଷ, କୁକୁଟାଦି ମାଂସ ବର୍ଜନୀୟ। ପ୍ରତ୍ୟକ୍ଷ ଲବଣ ଉଚ୍ଚିଷ୍ଟାନ୍ନ ବର୍ଜନ କରିବ। ତଥା ବର୍ଜ୍ୟୌ ଗ୍ରାମ ଶୂକର କୁକୁଟୌ। ବ୍ରହ୍ମପୁରାଣରେ ବର୍ଣ୍ଣନା କରାଗଲା, ଗ୍ରାମ୍ୟ ଶୂକର ଓ କୁକୁଟ ଅଭକ୍ଷ୍ୟ। ଉଷ୍ଟ୍ରୀକ୍ଷୀରಂ ବିକ୍ଷୀରಂ ଯଚ୍ଛାନಂ ମୃତସୂତକಂ ପାଚକାନಂ ନବଶ୍ରାଦ୍ଧಂ ଭୁକ୍ତ୍ୱା ଚାନ୍ଦ୍ରାୟଣಂ ଚରେତ୍। ଅତ୍ରି ସଂହିତାରେ ବର୍ଣ୍ଣନା କରାଯାଇଛି, ଧ୍ୟାନ ଦେବେ। ଉଷ୍ଟ୍ରୀ ବା ମେଷିର ଦୁଗ୍ଧ, ସୂତକାଦି ଅଶୌଚାନ, ସୁପକାରର ଅର୍ଥାତ୍ ରାନ୍ଧୁଣୀ ବ୍ରାହ୍ମଣର ଅନ୍ନ ଓ ଶ୍ରାଦ୍ଧାନ ଭୋଜନ କଲେ ଚାନ୍ଦ୍ରାୟଣ କରିବାକୁ ହୁଏ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଅତ୍ରି ସଂହିତାରେ। ମାଦକ ଦ୍ରବ୍ୟ ସେବନ ନିଷେଧର କାରଣ କ'ଣ, ଆସନ୍ତୁ ଶ୍ରବଣ କରିବା। ମାଦକ ଦ୍ରବ୍ୟ ସେବନ କଲେ ନିଜର ସ୍ୱାଧୀନତା ଚ୍ୟୁତ ହୁଏ, ପରାଧୀନ ହେବାକୁ ହୁଏ। ମାଦକ ଦ୍ରବ୍ୟର ଅପ୍ରାପ୍ତିରେ ଚିତ୍ତର ଚାଞ୍ଚଲ୍ୟ ଜନ୍ମେ ଓ ସ୍ୱାଭାବିକ ଗତିଭଙ୍ଗ ହୋଇଯାଏ ଏବଂ ଶରୀରରେ କ୍ଳାନ୍ତି ଜାତ ହୁଏ। ଆଉ ମଧ୍ୟ ମାଦକ ଦ୍ରବ୍ୟ ସେବନ କଲେ ରିପୁମାନଙ୍କର ଉଦ୍ରେକ ହୁଏ। ସର୍ବଦା ହିଁ ପରାଧୀନରେ ଅର୍ଥାତ୍ ମାଦକ ଦ୍ରବ୍ୟର ଅଧୀନରେ ରହିବାକୁ ହୁଏ। ପରାଧୀନ ହେବାର ଦୁଃଖର କାରଣ। ସର୍ବಂ ପରବଶಂ ଦୁଃଖಂ ସର୍ବମାତ୍ମ ବଶಂ ସୁଖಂ ଏତେ ଦୁଇ ଦ୍ୟାତେ ସମାସେନ ଲକ୍ଷଣಂ ସୁଖ ଦୁଃଖୟୋ। ମନୁ ବର୍ଣ୍ଣନା କରିଛନ୍ତି, ଯାହା କିଛି ପରାଧୀନ ତାହା ଦୁଃଖର କାରଣ, ଆତ୍ମବଶତା ସ୍ୱାଧୀନତା ସମସ୍ତ ସୁଖର କାରଣ। ସଂକ୍ଷେପରେ ସୁଖ ଦୁଃଖର ଏହି ଲକ୍ଷଣ ଜାଣିବ। ଆସନ୍ତୁ ଆହାର ଶୁଦ୍ଧି ଉପରେ ଅବଲୋକନ କରିବା। ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥରେ ଯାହା ବର୍ଣ୍ଣନା କରାଯାଇଛି ତାହା ହିଁ ମୁଁ ପଠନ କରୁଛି। ପୁନଶ୍ଚ ରାଗ ଦ୍ୱେଷାଦି ଶୂନ୍ୟ ହୋଇ ବିଷୟରେ ପ୍ରବର୍ତ୍ତିତ ହେଲେ ଆହାର ଶୁଦ୍ଧି ଲାଭ ହୁଏ। ଏହି ଆହାର ଶୁଦ୍ଧି ଅର୍ଥରେ ଶଙ୍କରାଚାର୍ଯ୍ୟ ବ୍ୟାଖ୍ୟା କରିଅଛନ୍ତି। ଆହ୍ରିୟତ ଇତ୍ୟାହାର ଶବ୍ଦାଦି ବିଷୟ ବିଜ୍ଞାନಂ ଭକ୍ତୁର୍ଭୋଗାୟାହ୍ରିୟତେ ତସ୍ୟ ବିଷୟୋପଲବ୍ଧି ଲକ୍ଷଣସ୍ୟ ବିଜ୍ଞାନସ୍ୟ ଶୁଦ୍ଧିରାହାର ଶୁଦ୍ଧି। ରାଗଦ୍ୱେଷ ମୋହ ଦୋଷୈର ସଂସ୍ପୃଷ୍ଟಂ ବିଷୟ ବିଜ୍ଞାନମିତ୍ୟର୍ଥଃ।
ତସ୍ୟାମାହାର ଶୁଦ୍ଧୌ ସତ୍ୟାಂ ତଦ୍ୱତ ଅନ୍ତଃକରଣସ୍ୟ ସତ୍ତ୍ୱସ୍ୟ ଶୁଦ୍ଧି ନୈର୍ମଲ୍ୟಂ ଭବତି। ସତ୍ତ୍ୱଶୁଦ୍ଧୌ ଚ ସତ୍ୟାಂ ଯଥାବଗତେ ଭୂତାତ୍ମାନି ଧ୍ରୁବାବିଚ୍ଛିନ୍ନା ସ୍ମୃତିରବିସ୍ମରଣं ଭବତି। ଛାନ୍ଦୋଗ୍ୟ ଉପନିଷଦର ସପ୍ତମ ପ୍ରପାଠକ 26 ଖଣ୍ଡ ଶଙ୍କର ଭାଷ୍ୟରେ ବର୍ଣ୍ଣନା କରାଯାଇଛି। ଯାହା ଆହୃତ ହୁଏ ତାହା ହିଁ ଆହାର। ଶବ୍ଦାଦି ବିଷୟରେ ଜ୍ଞାନ ଭୋକ୍ତା ଅର୍ଥାତ୍ ଆତ୍ମାର ଉପଭୋଗ ନିମିତ୍ତ ଭିତରେ ଆହୃତ ହୁଏ। ଏହି ବିଷୟାନୁଭୂତି ଜ୍ଞାନର ଶୁଦ୍ଧକୁ ଆହାର ଶୁଦ୍ଧି ବୋଲାଯାଏ। ସୁତରାଂ ଆହାର ଶୁଦ୍ଧିର ଅର୍ଥ ଆସକ୍ତି, ଦ୍ୱେଷ, ମୋହ, ଦୋଷଶୂନ୍ୟ ବିଷୟ ଜ୍ଞାନ। ସୁତରାଂ ଏହି ରୂପ ଜ୍ଞାନ ବା ଆହାର ଶୁଦ୍ଧ ହେଲେ ଏହି ରୂପ ବ୍ୟକ୍ତିର ସତ୍ତ୍ୱ ଅର୍ଥାତ୍ ଅନ୍ତରେନ୍ଦ୍ରିୟ ଶୁଦ୍ଧ ହୋଇଯାଏ। ସତ୍ତ୍ୱ ଶୁଦ୍ଧି ହେଲେ ଅନନ୍ତ ପୁରୁଷର ଯଥାର୍ଥ ସ୍ୱରୂପ ଜ୍ଞାନ ଅବିଚ୍ଛିନ୍ନ ସ୍ମୃତି ଆସିବ। ଆହାର ଶୁଦ୍ଧିର ବିବରଣ ବର୍ଣ୍ଣିତ ହେଲା। ବେଦ ପୁରାଣ ଶାସ୍ତ୍ରର କଥାବସ୍ତୁକୁ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥରେ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ସ୍ଥାନିତ କରିଛନ୍ତି। ତାହା ହିଁ ଆମ୍ଭେମାନେ ଏଠି ଅବଲୋକନ କରୁଛନ୍ତି। କୌଣସି ନୂତନତ୍ୱ କଥା ଏଠି ଉପସ୍ଥାପନା ହେଉନାହିଁ। ଯାହା ଆଗରୁ ମହାମୁନିଷୀମାନେ, ମୁନି ଋଷିମାନେ ଲେଖି ଯାଇଛନ୍ତି, ତାହା ହିଁ ବର୍ଣ୍ଣନା କରାଯାଉଛି। ଆସନ୍ତୁ ଶ୍ରବଣ କରିବା। ବ୍ରହ୍ମ ସ୍ମରଣରେ ଭୋଜନ ପାନ କରିବା, ଏହା ମହାନୀରେ ବର୍ଣ୍ଣନା କରାଯାଇଛି। ଅନେନ ବ୍ରହ୍ମ ମନ୍ତ୍ରେଣ ଭକ୍ଷ୍ୟପେୟାଦି କଞ୍ଚ ଯତ୍ ଦୀୟତେ ପରମେଶାୟ ତଦେବ ପାବନ ମହତ୍। ବ୍ରହ୍ମ ସ୍ମରଣ ଦ୍ୱାରା ଯେକୌଣସି ଭକ୍ଷ୍ୟ ବା ପେୟ ବସ୍ତୁ ପରମବ୍ରହ୍ମଙ୍କୁ ସମର୍ପଣ କରାହୁଏ, ତାହା ମହାପବିତ୍ର କାର୍ଯ୍ୟ ଅଟେ। ପୂଜନಂ ଯଜନಂ ଚୈବ ସ୍ନାନ ପାନ ଚ ଭୋଜନಂ ଯଦ ଯତ୍ କର୍ମ ପ୍ରକୁର୍ବୀତ ବ୍ରହ୍ମମନ୍ତ୍ରଣେ ସାଧୟତେ। ପୂଜା, ଯାଗ, ସ୍ନାନ, ପାନ, ଭୋଜନ ପ୍ରଭୃତି ଯେଉଁ ଯେଉଁ କର୍ମ କରିବାକୁ ହୁଏ, ତତ୍ସମସ୍ତ ହିଁ ବ୍ରହ୍ମମନ୍ତ୍ର ଦ୍ୱାରା ସାଧନ କରିବାକୁ ହେବ। ଗୁରୁ ମହିମା ସ୍ୱାମୀ ସ୍ନାନ, ପାନ, ଭୋଜନାଦି କ୍ରିୟା ସମୟରେ ପ୍ରଥମରୁ ପରମବ୍ରହ୍ମକୁ ସ୍ମରଣ କରିବ ବୋଲି ଯେପରି ଆଦେଶ ଦେଇଅଛନ୍ତି, ତାହା ବୁଝାଇ ଦିଆଗଲା। ଅହିଂସାଦି ଧର୍ମନୀତି ପାଳନ କରି ହିଂସାଦି ତ୍ୟାଗ କରିବ। ଗୁରୁ ମହିମା ସ୍ୱାମୀ ବ୍ରହ୍ମୋପାସକମାନଙ୍କୁ ଆଜ୍ଞା କରିଅଛନ୍ତି ଯେ କାୟ ମନ ବାକ୍ୟରେ ହିଂସା କରିବ ନାହିଁ ଓ ମିଥ୍ୟା କହିବ ନାହିଁ, ପରଦ୍ରବ୍ୟ ଓ ପରଦ୍ୱାରା ଅପହରଣ କରିବ ନାହିଁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟାଦି ରିପୁଗଣକୁ ଦମନ କରିବ ଏବଂ ଅଭକ୍ତ ଅସତଜନଙ୍କ ସଙ୍ଗ କରିବ ନାହିଁ ଓ ସେମାନଙ୍କ ସହିତ ଶୟନ ଭୋଜନାଦି କ୍ରିୟା ମଧ୍ୟ କରିବ ନାହିଁ। ବୃଥାଳାପ ତ୍ୟାଗ କରିବ ଓ ସର୍ବଦା ସତ୍ସଙ୍ଗରେ ଦିନ ଯାପନ କରିବ। ଉକ୍ତ ବାକ୍ୟ ଗୁଡ଼ିକ ମଧ୍ୟ ଶ୍ରୁତି ଶାସ୍ତ୍ରାଦି ସମ୍ମତ ଅଟେ। ମହାଭାରତ ଅନୁଶାସନ ପର୍ବରେ ମଧ୍ୟ ବର୍ଣ୍ଣନା କରାଯାଇଛି ଅହିଂସା ଉପରେ। ଆସନ୍ତୁ ଶ୍ରବଣ କରିବା। ଅହିଂସା ପରମ ଧର୍ମସ୍ତଥା ହିଂସା ପରୋଦମଃ, ଅହିଂସା ପରମಂ ଦାନମ, ଅହିଂସା ପରମಂ ତପଃ, ଅହିଂସା ପରମ ଯଜ୍ଞସ୍ତଥା ହିଂସା ପରମಂ ଫଳମ୍, ଅହିଂସା ପରମಂ ମିତ୍ରମ, ଅହିଂସା ପରମಂ ସୁଖମ୍, ଅହିଂସା ପରମಂ ସତ୍ୟମ, ଅହିଂସା ପରମಂ ଶ୍ରୁତମ୍। ଅହିଂସା ପରମ ଧର୍ମ, ଅହିଂସା ଏକମାତ୍ର ଇନ୍ଦ୍ରିୟ ଦମନ, ଅହିଂସା ଶ୍ରେଷ୍ଠ ଦାନ ଓ ଅହିଂସା ଉତ୍କୃଷ୍ଟ ତପସ୍ୟା, ଅହିଂସା ପରମ ଯଜ୍ଞ ଓ ଅହିଂସା ସର୍ବୋଚ୍ଚ ବଳ, ଅହିଂସା ପରମ ମିତ୍ର, ଅହିଂସା ପରମ ସୁଖ, ଅହିଂସା ପରମ ସତ୍ୟ ଓ ଅହିଂସା ପରମ ଶାସ୍ତ୍ର। ବିତର୍କା ହିଂସାଦୟ କୃତକାରିତାନୁମୋଦିତା ଲୋଭ କ୍ରୋଧ ମୋହପୂର୍ବକା ମୃଦୁ ମଦ୍ୟାଦି ମାତ୍ରା ଦୁଃଖ ଜ୍ଞାନାନନ୍ତ ଫଳା ଇତି ପ୍ରତିପକ୍ଷ ଭାବନମ୍। ପାତଞ୍ଜଳ ସାଧନ ପାଦରେ ବର୍ଣ୍ଣନା କରାଗଲା। ହିଂସା, ମିଥ୍ୟା କଥା, ଚୌର୍ଯ୍ୟ, ପରଦାରାଗମନ ପ୍ରଭୃତିକୁ ବିତର୍କ ବୋଲାଯାଏ। ଏଗୁଡ଼ିକ ସ୍ୱୟଂକୃତ ହୁଏ ଅଥବା ପରଦ୍ୱାରା କରାଇବାକୁ ହୁଏ ଅଥବା ଅପର କରିଅଛି ବୋଲି ଏଗୁଡ଼ିକୁ ଭଲ ବୋଲାଯାଏ। ଏମାନ ଲୋଭ, କ୍ରୋଧ ଓ ମୋହପୂର୍ବକ ହୋଇଥାଏ। ଏମାନ ମନ୍ଦ, ମଧ୍ୟମ ଓ ତୀବ୍ର ରୂପେ ସମ୍ପନ୍ନ ହୁଏ। ଏମାନଙ୍କର ଅନନ୍ତ ଫଳ ଦୁଃଖ ଓ ଅଜ୍ଞାନ। ଅତଏବ ଏମାନଙ୍କୁ ଅନୁଷ୍ଠାନ କରିବା ଉଚିତ ନୁହେଁ। ଏହି ରୂପେ ପ୍ରତିପକ୍ଷ ଭାବନ ଅର୍ଥାତ୍ ପ୍ରତିକୂଳ ଚିନ୍ତା କରିବ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥର ଆଲୋଚନାକୁ ଏଇଠି ବିରାମ ଦେଉଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଯଦି ଆଜିର କାର୍ଯ୍ୟକ୍ରମ ହୃଦୟସ୍ପର୍ଶୀ ହୋଇଥାଏ, ଅନୁରୋଧ ରଖିବି ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ରହୁଛି, ଧନ୍ୟବାଦ।